କ'ଣ ହେବ? ଜାତୀୟ ଗଣମାଧ୍ୟମରେ ଦୁଇ ପ୍ରକାରର ରିପୋର୍ଟ ପ୍ରକାଶ ପାଇଛି। କିଛି ରିପୋର୍ଟ ଅନୁସାରେ 2000 ଟଙ୍କା ନୋଟ୍ ସେପ୍ଟେମ୍ବର 30 ପରେ ବୈଧ ରହିବ କି ନାହିଁ, ତାହା ଆରବିଆଇ ସ୍ପଷ୍ଟ କରିନାହିଁ। କିଛି ରିପୋର୍ଟ ଅନୁସାରେ ସେପ୍ଟେମ୍ବର 30 ପରେ ଏହା ବୈଧ ରହିବ। ବିଜନେସ୍ ଟୁଡେ ଅନୁସାରେ ଆରବିଆଇ ସ୍ପଷ୍ଟ କରିନାହିଁ। ହିନ୍ଦୁସ୍ତାନ ଟାଇମ୍ସ ଅନୁସାରେ ନୋଟ୍ ବୈଧ ରହିବ। ତେବେ କ'ଣ ପ୍ରକୃତରେ ସେପ୍ଟେମ୍ବର 30 ପରେ ହେବ, ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, କେମିତି ଦେଖୁଛନ୍ତି ଏ ପୁରା ରିପୋର୍ଟ ଅନୁସାରେ ସେପ୍ଟେମ୍ବର 30 ପରେ କ'ଣ ହେବ? ଏହାକୁ ନେଇକି ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ହେଲାଣି।
ନମସ୍କାର। ଆମେ ଯଦି ଦେଖିବା, 2000 ଟଙ୍କା ନୋଟର ବର୍ତ୍ତମାନ ଯୋଉ ଆରବିଆଇ ର ଯୋଉ କ୍ଲାରିଟି ଆସିଲା ଯେ ଆପଣଙ୍କର, ସେଟାକୁ ଆମେ ଏବେ ଜାଣିପାରୁଛେ ଯେ ଏଫଏକ୍ୟୁ ଯୋଉଟା ଆରବିଆଇ ତାର ସାଇଟରେ ଅପଲୋଡ କରିଛି, ସେଥିରେ ଜଣା ପଡୁଛି ଯେ ଏଟା ଲିଗାଲ ଟେଣ୍ଡର ଷ୍ଟାଟସ ମେଣ୍ଟେନ କରିବ। ଏଇଟା ସେମିତି ଜଣା ପଡୁନି ଯେ ସେ ଯେମିତି ଆମର ନୋଟବନ୍ଦୀ ହେଇଯାଇଥିଲା ଯେ ତାପରେ ଆଉ କିଛି ଅଚଳ ହେଇଯିବ, ସେ ବିଷୟରେ କିଛି କୁହାଯାଉନି। ଯାହା ତାଙ୍କର ଯାହା ବୁଝା ପଡୁଛି ଏଫଏକ୍ୟୁ ରୁ ଯେ ଏ ବି ଲିଗାଲ ଟେଣ୍ଡର ଷ୍ଟାଟସ ମେଣ୍ଟେନ କରିବ, ଯୋଉଟା କି ଆମେ ଏତିକି କ୍ଲାରିଟି ଆସିନଥିଲା ବୋଲି ଆମର ଏଇଟା ମାନେ ଆଣ୍ଟିସିପେସନ ଥିଲା ଯେ ସେପ୍ଟେମ୍ବର 30 ପରେ ଇଏ ଆପଣଙ୍କର ଚଳିବନି ବୋଲି। କିନ୍ତୁ ଯାହା ଏଠି କୁହାଯାଇଛି ଆରବିଆଇ ର ଏଫଏକ୍ୟୁ ରେ ଯେ ସେପ୍ଟେମ୍ବର 30 ଭିତରେ ଆପଣ ତାକୁ ଏକ୍ସଚେଞ୍ଜ କରିବା ଦରକାର, କିନ୍ତୁ ଆଉ 2000 ରୁପିଜ ର legal tender status will be intact। ମାନେ ଲିଗାଲ ଟେଣ୍ଡର ଷ୍ଟାଟସ ମିନ୍ ଆପଣଙ୍କର ଏ ନୋଟ। ତେଣୁ ସେ ହିସାବରେ ଯଦି ଦେଖିବା, ଏଇଟା କଣ୍ଟିନ୍ୟୁ କରିବ। କିନ୍ତୁ ପବ୍ଲିକ ଏସବୁ ପାଇଁ ସେମାନେ ବର୍ତ୍ତମାନ ଏଇଟା ବି କହିଛନ୍ତି, କାରଣ ଏଇଭଳି ଆମେ କହିପାରିବା ସେପ୍ଟେମ୍ବର 30 ଭିତରେ ବି ଯୋଉଟା କୁହାଯାଉଛି, କୌଣସି କିଏ ବିଜନେସ ପାଇଁ ହଉ, କୌଣସି ଲେନଦେନ ହଉ ବି 2000 ରୁପିଜ ର ଲେନଦେନ କରିପାରିବେ। ଆମେ କହିପାରିବାନି ଯେ ଆଜି ଜଣେ କିଏ 2000 ଟଙ୍କିଆ ନୋଟ ଯଦି କୌଣସି କାହାକୁ ବିଜନେସରେ କାହାକୁ ଦଉଛି, ସେ ଆକ୍ସେପ୍ଟ କରିବନି, ସେଇଟା ନୁହେଁ। କାରଣ ଏଭଳିଆ ଆମକୁ ଲାଗୁଛି ଯେ ଏସବୁ ହବ, ଲୋକ ଆକ୍ସେପ୍ଟ କରିବେନି। କିନ୍ତୁ ଯାହା ଆରବିଆଇ ର ଏଫଏକ୍ୟୁ ରେ ଯାହା କୁହାଯାଇଛି, ଯେ ଗାଇଡଲାଇନ୍ସ ହିସାବରେ କୁହାଯାଇଛି ଯେ ଏଟାକୁ ସେମାନେ ଆକ୍ସେପ୍ଟ କରିବା ଦରକାର ଏବଂ ଟ୍ରାଞ୍ଜାକ୍ସନ ବି କରିବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଗ୍ରାମାଞ୍ଚଳ ପାଇଁ ଗୋଟେ ସମସ୍ୟା ରହିଛି ଯେ ଗ୍ରାମାଞ୍ଚଳରେ ଅନେକ ସ୍ଥାନରେ ବ୍ୟାଙ୍କ ନାହିଁ। ପାଖାପାଖି 58% ପଞ୍ଚାୟତରେ ବ୍ୟାଙ୍କ ନାହିଁ। ଲୋକମାନେ ନୋଟ ବଦଳ କେମିତି କରିବେ? ଯଦି ବ୍ୟାଙ୍କ କରେସ୍ପଣ୍ଡେଣ୍ଟଙ୍କ ସାହାଯ୍ୟରେ ବଦଳ କରୁଛନ୍ତି, 4000 ଟଙ୍କା ଏକ୍ସଚେଞ୍ଜ ହେବ। କିନ୍ତୁ ଏକା ବ୍ୟାଙ୍କରେ ଯଦି କରୁଛନ୍ତି, ଏକ୍ସଚେଞ୍ଜ କଲେ 20,000 ଟଙ୍କା ଏକାଥରକେ କରିହେବ। ତ ବ୍ୟାଙ୍କ ଯେହେତୁ ନାହିଁ, ସମସ୍ୟା ଟିକେ ରହୁଛି ଗ୍ରାମାଞ୍ଚଳରେ।
ଦେଖନ୍ତୁ ମ୍ୟାଡାମ, ବର୍ତ୍ତମାନ ସେମିତି କହିବାକୁ ଗଲେ ଗ୍ରାମାଞ୍ଚଳରେ ବି ଏଭଳିଆ କିଛି ବେଶୀ ନୋଟ ନାହିଁ। ମାନେ ଆପଣଙ୍କର ଯୋଉ ଯଦି ଦେଖିବା ଆମେ ବି ପବ୍ଲିକ ପାଖରେ ସେଭଳିଆ କିଛି 2000 ଟଙ୍କିଆ ନୋଟ ବେଶୀ ମାନେ ରିଟେଲ ପାଖରେ ନାହିଁ। ତେଣୁ ଯଦି ବି 2000 ଟଙ୍କିଆ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଯୋଉମାନେ ଅଛନ୍ତି, ବିଜନେସ କରେସ୍ପଣ୍ଡେଣ୍ଟ ଯୋଉମାନେ ଅଛନ୍ତି, ତାଙ୍କ ଥ୍ରୁରେ କରିପାରିବେ। ଏଠି ଆଉ ଗୋଟେ ବି ଲେଖାଯାଇଛି ଯେ ଆପଣଙ୍କର ଆରବିଆଇ ର ଏଫଏକ୍ୟୁ ରେ ଯେ ଗୋଟେ ଥରରେ 20,000 ଟଙ୍କା କରିପାରିବେ ଏବଂ ଗୋଟିଏ ଥରରେ କରିପାରିବେ, କିନ୍ତୁ ସେଠି କୁହାଯାଇନି ଯେ ନେକ୍ସଟ ଡେ କରିପାରିବେନି। ତେଣୁ ସେଥିରେ ଯାହା ଏଥିରୁ ସ୍ପଷ୍ଟ ବୁଝା ପଡୁଛି। ଆଉ ତା ସହିତ ଆହୁରି ଗୋଟେ କଥା କୁହାଯାଇଛି, ସରି, କୁହାଯାଇଛି ଯେ ଏନି ଆମାଉଣ୍ଟ ବ୍ୟାଙ୍କରେ ଆକାଉଣ୍ଟରେ ବି ଡିପୋଜିଟ୍ ହେଇପାରିବ। ତେଣୁ ଏଥିରେ ଯାହା ସ୍ପଷ୍ଟ ବାରି ହଉଛି ଯେ ଗୋଟେ ଦିନରେ 20,000 ଟଙ୍କା ଏକ୍ସଚେଞ୍ଜ କରିପାରିବେ, କିନ୍ତୁ ନେକ୍ସଟ ଡେରେ ବି ଆହୁରି 20,000 ଟଙ୍କା ଏକ୍ସଚେଞ୍ଜ କରିପାରିବେ। ଯୋଉଟା କି ଏକ୍ସଚେଞ୍ଜ ମାନେ ଯେ ଆପଣଙ୍କର ସେ ବ୍ୟାଙ୍କରେ ଆକାଉଣ୍ଟ ଥାଉ କି ନଥାଉ, ତେଣୁ ଆପଣ 20,000 ଟଙ୍କା ଦେବେ, 2000 ଟଙ୍କିଆ ନୋଟ, ଆପଣ ଆପଣଙ୍କର କ୍ୟାଶଟା ଆପଣ ରିଟର୍ନ ପାଇପାରିବେ। ଆପଣ ବ୍ୟାଙ୍କ ଆକାଉଣ୍ଟ ନଥିଲେ ବି ସିଏ ଆପଣଙ୍କୁ କରେନ୍ସି ରିଟର୍ନ କରିଦେଇ ପାରିବେ, ମେ ବି 500 ଟଙ୍କିଆ, 100 ଟଙ୍କିଆ ନୋଟ ରିଟର୍ନ କରିଦେବେ। ତେଣୁ ଏଥିରେ କିଛି ପ୍ରୋବ୍ଲେମ ହବନି, ଯୋଉଟା କି 4000 ଟଙ୍କା ଯଦି ଗୋଟେ ଦିନରେ ଯଦି ସେଠି ବି କରୁଛନ୍ତି, ନେକ୍ସଟ ଡେ ବି 4000 ଟଙ୍କା କରିପାରିବେ। କାରଣ ସେ ଏଇ କ୍ଲାରିଟିଟା ଯୋଉ ଜଣା ପଡୁଛି ଏଫଏକ୍ୟୁ ରେ ଆରବିଆଇ ର, ସେଥିରୁ କ୍ଲାରିଟି ମିଶୁଛି, କ୍ଲାରିଟି ଆସୁଛି। ତେଣୁ ଏଥିରେ କିଛି ସେଭଳିଆ କିଛି ପ୍ରୋବ୍ଲେମ ହବନି।
ସମସ୍ୟା କିଛି ହେବ ନାହିଁ ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ବିସ୍ତୃତ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।